ଖବର ପ୍ରସାରଣ ପରେ ପ୍ରଭାବ ଉପରେ ପ୍ରଭାବ ଲାଗି ରହିଛି। ଆଜି ଆମେ ଆପଣଙ୍କୁ ଏହି ଭିଜୁଆଲ ଦେଖେଇବୁ, ଯେଉଁ ଭିଜୁଆଲରେ ରହିଛି କି ସରପଞ୍ଚ ଓ ସମିତି ସଭ୍ୟଙ୍କ କଳା କାରନାମା। ଚୁନମରା ଧରବାବୁ ନିଜର ତ୍ରୁଟି ଲୁଚାଇବା ପାଇଁ ପରିଶେଷରେ ରାତାରାତି ମେଳାଘରର ନାମ ଫଳକ ଉପରେ ଧଳା ଚୂନ ମାରି ଲିଭାଇ ଦେଇଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ବାସୁଦେବପୁର ସମିତି ସଭ୍ୟ ପ୍ରତିନିଧି ଟାଣୁଆ ନେତା ଧରବାବୁ ପଡ଼ିଆ ପୁରୁଷୋତ୍ତମପୁର ମେଳା ଘରକୁ ଚୂନ ମାରି ଧୋବାସାହି କମ୍ୟୁନିଟି ହଲ୍ ନାମରେ 50,000 ଟଙ୍କା ବିଲ୍ କରିଥିଲେ। ମେଳା ଘରେ ଚୂନ ମାରି ସେଠି ନାମ ଫଳକରେ 50,000 ଟଙ୍କା ଲେଖି ନିଜକୁ ବଡ଼ କରିତକର୍ମା ବୋଲି ଦେଖାଇ ହେଉଥିଲେ ଧରବାବୁ। ଧରବାବୁ ଜଣେ ଭାରି ବଡ଼ ଲୋକ, ଆଉ ତାଙ୍କର ଲମ୍ବା ହାତ, ଯାହା ଚାହିଁବେ ତାହା କରିପାରିବେ। ଚୁନମରା ଧରବାବୁଙ୍କ ବେଆଇନ ବାଟମାରଣା ନୀତି ଆମ ଈଶା ନ୍ୟୁଜ୍ ଓଡ଼ିଆରେ ଖବର ପ୍ରସାରଣ ପରେ ଧରବାବୁଙ୍କୁ ଗାଁ ଲୋକେ କୈଫିୟତ ମାଗିଥିଲେ ଏବଂ ମେଳି ହୋଇ ଗାଁ ଲୋକେ ସେହି ମେଳା ଘର ଭିତରେ ଧରବାବୁଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଧରବାବୁ ସେଠାରୁ ଖସି ପଳାଇଥିଲେ। ଆମ ଖବର ପ୍ରସାରଣ ପରେ ଭଦ୍ରଲୋକ ଦେଖାଇ ହେବାକୁ ଧରବାବୁ ମେଳା ଘରେ ମେଳି କରିଥିଲେ, କିନ୍ତୁ ଗାଁ ଲୋକଙ୍କ ବିରୋଧ ପରେ ଧରବାବୁ ସ୍ଥାନୀୟ ସରପଞ୍ଚଙ୍କ ଶରଣ ପଶିଲେ, ଯେଉଁ ସରପଞ୍ଚ କି ଆମ ପ୍ରତିନିଧିଙ୍କୁ ଚୁପ୍ ରହିବା ପାଇଁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯିବ ବୋଲି ଲାଞ୍ଚ ଯାଚିଥିଲେ। ବର୍ତ୍ତମାନ ସେହି ସରପଞ୍ଚ ବାବୁ ରାତାରାତି ଚୂନ ମାରିବା ପାଇଁ ଧରବାବୁଙ୍କୁ କୁଆଡ଼େ ଗୋଟିଏ ବୁଦ୍ଧି ଦେଇଥିଲେ। ସରପଞ୍ଚଙ୍କ ବୁଦ୍ଧିରେ ପଡ଼ି ଚୋର ମୁହଁ ଟାଣ ଭଳି ରାତି ଅଧରେ ସେହି ସ୍ଥାନରୁ ନାମ ଫଳକ ହଟାଇବା ପାଇଁ ଉକ୍ତ ନାମ ଫଳକରେ ଧଳା ଚୂନ ମାରି ନିଜେ ଜଣେ କେତେ ବଡ଼ ଚୂନମରା ବୋଲି ନିଜର ପାରଦର୍ଶିତା ଦେଖାଇଦେଲେ। ଏହି ରାତି ଅଧିଆ ଚୂନ ମାରିବା କଥାକୁ ନେଇ ଧରବାବୁ କେତେ ବଡ଼ ଖେଳ କରିଥିଲେ ଆଉ ଭଦ୍ର ମୁଖାଧାରୀ ଧରବାବୁ କେତେ ବଡ଼ ଖିଲାଡ଼ି, ଆଜି ଗାଁ ସାରା ନୁହେଁ, ସାରା ଦିଗପହଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶେଷରେ ଧର୍ମର ଜୟ ହେଲା ଏବଂ ଗାଁ ଲୋକଙ୍କ ଭୟରେ ଧରବାବୁ ଏବଂ ସରପଞ୍ଚ ବାବୁଙ୍କ ରାତାରାତି ଚୂନମରା ଖେଳକୁ ଗାଁ ଲୋକେ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି। ଦୁର୍ନୀତିର ପାହାଡ଼ ଉପରେ ବସି ନିଜକୁ ସର୍ବେ ସର୍ବା ବୋଲାଉଥିବା ବାସୁଦେବପୁର ସରପଞ୍ଚ ରବି ନାରାୟଣ ପାଢ଼ୀ ଏବଂ ସମିତି ସଭ୍ୟ ପ୍ରତିନିଧି ଚୂନମରା ବିଲ୍ କରା ଧରବାବୁ ଧରା ପଡ଼ିଗଲେ। ଗାଁ ଲୋକଙ୍କ ବିରୋଧ ପରେ ବାଧ୍ୟ ହୋଇ ଚୂନ ମାରିଲେ। ହେଲେ କେତେ ଚୂନ ମାରିବେ ଧରବାବୁ? ବର୍ତ୍ତମାନ ସବୁ ରହସ୍ୟ ଉପରୁ ଗୋଟି ଗୋଟି କରି ପରଦା ଉଠାଇବାକୁ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ବନ୍ଧ କାମରେ ଜେସିବି ଲଗାଇ ବିଲ୍ କରି ଯେଉଁ ଟଙ୍କା ଖାଇଛନ୍ତି, ତାର ହିସାବ ଦେବେ ଧରବାବୁ। ଗାଁ ସ୍କୁଲର ପାଚେରୀ କାମ ମଧ୍ୟ ନିମ୍ନମାନର ହେଉଛି ବୋଲି ଗାଁ ଲୋକେ ଟୁପୁରୁ ଟାପୁର ହେବା ଆରମ୍ଭ କଲେଣି। ଧରବାବୁଙ୍କୁ ସବୁ ନିଅଣ୍ଟ, ଯେତେ କାମ କଲେ ବି ଅଣ୍ଟୁନି ଧରବାବୁଙ୍କୁ। ନିଜେ ପାଉଛନ୍ତି ପେନସନ ଆଉ ଗାଁ ଲୋକଙ୍କୁ ଦେଉଛନ୍ତି ଟେନସନ ବୋଲି ଗାଁର ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ସବୁ କାମର କୈଫିୟତ ଦେବେ ଆରଟିଆଇ ମାଧ୍ୟମରେ। ସ୍ଥାନୀୟ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷକଙ୍କ ବଳରେ ବଳିଆନ ସରପଞ୍ଚ ବାବୁ ଏବଂ ଧରବାବୁ କାହାକୁ ମୁହଁ ଦେଖାଇବା ପରିସ୍ଥିତିରେ ନଥିବା ବେଳେ ରାତି ଅଧିଆ ଏଭଳି ଚୂନ ମାରି ହଳଦିଆ ଫଳକକୁ ସିନା ଉଡ଼େଇଦେଲେ, ହେଲେ ଏମିତି ନିଜର କଳା କାମରେ କେତେ ଧଳା ଚୂନ ମାରିବେ, ଆଗକୁ ଦେଖିବାକୁ ବାକି ରହିଲା। ଗାଁ ମେଳିରେ ରାଜାର ବିନାଶ ଥୟ। ଆଗକୁ ଏମିତି ଧରବାବୁଙ୍କ ସବୁ ପାପ ପେଡ଼ିର ଗୁମର ଖୋଲିବ ଆମ ଈଶା ନ୍ୟୁଜ୍।
ଏ ମେଳା ଘର ଆମର ଗ୍ରାମବାସୀ ମଧ୍ୟ ଜାଣିଛନ୍ତି, ଆମେ ବି ଜାଣିଛୁ। 50 ବର୍ଷ ହେଲା ଏ ହେଉଛି ମେଳା ଘର। ଆଉ ଏବେ ଚୂନ ମାରିକିରି ତାକୁ ଧୋବାସାହି କୋଠ ଘର କରିକିରି 50,000 ଟଙ୍କା ବିଲ୍ ଉଠାଇବାକୁ ଚାହୁଁଛନ୍ତି। ଏ ବିଷୟରେ ବିଲ୍ କରିବାକୁ ଚାହୁଁଛନ୍ତି ଦିଗମ୍ବର ଧର।
ତେବେ ସାଧାରଣ ଜନତାଙ୍କ ହକ୍ ପାଇଁ ଆମ ଈଶା ନ୍ୟୁଜ୍ ଓଡ଼ିଆ ଲଢୁଛି ଆଉ ଲଢ଼ିବ। ଜିଲ୍ଲା ମୁଖ୍ୟ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଈଶା ନ୍ୟୁଜ୍।